ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 27 ତାରିଖରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଛାତ୍ର, ଶିକ୍ଷକ ଓ ଅଭିଭାବକମାନଙ୍କୁ ସମ୍ବୋଧିତ କରିବେ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ନୂଆ ରୂପ ପାଇବ ଭୁବନେଶ୍ୱରର ଶିଖର ଚଣ୍ଡୀ ମନ୍ଦିର, ଖର୍ଚ୍ଚ ହେବ 25 କୋଟି ଟଙ୍କା। ସେପଟେ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଅନୁଯାୟୀ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳର ବିକାଶ କାର୍ଯ୍ୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖାଇବା ତେଲ ଉପରୁ ଆମଦାନୀ ଶୁଳ୍କ ହ୍ରାସ କଲେ ମୋଦି ସରକାର। ସରକାର ରିଫାଇନ୍ ପାମ ତେଲ ଉପରେ ଆମଦାନୀ ଶୁଳ୍କ 19.25 ପ୍ରତିଶତରୁ 13.75 ପ୍ରତିଶତକୁ ହ୍ରାସ କରିଛନ୍ତି। ଫଳରେ ଏବେ ଖାଇବା ତେଲ ଆହୁରି ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରେ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସେହିଦିନ ଦେଶର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କରିବେ। ଏହାସହ ଅନ୍ୟ କେତେକ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ଭେଟି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ବର୍ଷେ ପର୍ଯ୍ୟନ୍ତ ମାଗଣା ଚାଉଳ। ମାସକୁ 5 କେଜି ଲେଖାଏଁ ମାଗଣା ଚାଉଳ ଦେବେ ନବୀନ ସରକାର। ଏଥିପାଇଁ ସରକାର 185 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଅର୍ଥାତ୍ ଆସନ୍ତା 2023 ଡିସେମ୍ବର ମାସ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଲୋକଙ୍କୁ ମାଗଣା ଚାଉଳ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଆସନ୍ତା ମାସେ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ହୋମ୍ ଲୋନ୍ ଓ କାର ଲୋନ୍ ଉପରେ ଲାଗୁଥିବା ସୁଧହାର ପୁଣି କମିପାରେ। କାରଣ ବିମୁଦ୍ରାକରଣ ହେବାର ସମ୍ଭାବନା ଯୋଗୁଁ ସମଗ୍ର ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧହାର ହ୍ରାସ କରିବେ। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରେ ଓଡ଼ିଶାରେ 5G ସେବାର ଶୁଭାରମ୍ଭ ହୋଇପାରେ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସୂଚନା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କାରଣ ରାଜ୍ୟରେ ଗତ 45 ଦିନ ଧରି ଚାଲିଥିବା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ ହୋଇଛି। ଆସନ୍ତା ଫେବୃଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ କରାଯାଇଛି। ସେପଟେ କର୍ମୀମାନେ 8 ଦଫା ଦାବି ନେଇ ଆନ୍ଦୋଳନରେ ବସିଥିଲେ। ସରକାରଙ୍କ ସହ ଅଙ୍ଗନବାଡ଼ି କର୍ମୀମାନେ ଆଲୋଚନା କରିଥିବାରୁ ଆନ୍ଦୋଳନକୁ ଏବେ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ଆରମ୍ଭ ହେବ ନୂଆ ପାଠ୍ୟକ୍ରମ। କାରଣ ରାଷ୍ଟ୍ରୀୟ ଶିକ୍ଷାନୀତିର ମୂଳ ଯୋଜନା ହେଉଛି ନୂଆ ପାଠ୍ୟକ୍ରମ। 3 ବର୍ଷ ବୟସରୁ ବାଲ ବାଟିକା ଆରମ୍ଭ ହେବ। ତାହା ସହିତ ପ୍ରଥମଠୁ ଆରମ୍ଭ କରି ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ ଆରମ୍ଭ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବିଜ୍ଞାନ କଂଗ୍ରେସର 108ତମ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭିସି ଜରିଆରେ କାର୍ଯ୍ୟକ୍ରମରୁ ଶୁଭାରମ୍ଭ କରି ମହିଳା ସଶକ୍ତିକରଣ ସହିତ ନିରନ୍ତର ବିକାଶ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଷୟବସ୍ତୁ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ନୂଆ ବର୍ଷରେ 151 ଟନ ବିରିୟାନୀ ଖାଇଛନ୍ତି ଭାରତୀୟମାନେ। କାରଣ 2022ର ଶେଷ ଦିନରେ ଜୋମାଟୋରୁ କେବଳ 16,514ଟି ବିରିୟାନୀ ଅର୍ଡ଼ର କରାଯାଇଛି, ଯାହାର ଓଜନ ପାଖାପାଖି 15 ଟନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଟ୍ରେନରେ ମିଳିବ ମାଗଣା ଖାଦ୍ୟ। ରେଲୱେର ନିୟମ ଅନୁସାରେ ଯଦି କୌଣସି ଟ୍ରେନ୍ 2 ଘଣ୍ଟା କିମ୍ବା ଏହାଠୁ ଅଧିକ ବିଳମ୍ବ ହୁଏ, ତାହେଲେ ଟ୍ରେନ୍ ଯାତ୍ରୀମାନଙ୍କୁ ମାଗଣାରେ ଜଳଖିଆ ସହ ଖାଦ୍ୟ ଦିଆଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ସବୁ ସ୍ମାର୍ଟଫୋନ୍ ପାଇଁ ଗୋଟିଏ ପ୍ରକାର ଚାର୍ଜର ରହିବ। ଗ୍ରାହକଙ୍କୁ ଲାଭ ଦେବାକୁ ଓ ଇଲେକ୍ଟ୍ରୋନିକ୍ ଅଳିଆକୁ କମ କରିବା ପାଇଁ ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଭାରତରେ ସବୁ ସ୍ମାର୍ଟଫୋନ୍ ପାଇଁ ଗୋଟିଏ ଚାର୍ଜର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ଟଙ୍କା ହେବ ଦ୍ୱିଗୁଣିତ। କାରଣ ପୋଷ୍ଟ ଅଫିସ ଆପଣଙ୍କ ପାଇଁ ଏକ ଜବରଦସ୍ତ ଯୋଜନା ଆଣିଛି, ଯେଉଁଥିରେ ଆପଣଙ୍କ ଟଙ୍କା ମାତ୍ର 3 ମାସ ମଧ୍ୟରେ ଦ୍ୱିଗୁଣିତ ହେବ। ସେପଟେ କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରି ଆପଣ ଶୀଘ୍ର ଟଙ୍କାକୁ ଦ୍ୱିଗୁଣିତ କରିପାରିବେ। ସେପଟେ ସରକାର କିଷାନ ବିକାଶ ପତ୍ର ଉପରେ ସୁଧର ହାରକୁ 20 ବେସିସ୍ ପଏଣ୍ଟ ବୃଦ୍ଧି କରିଛନ୍ତି। ଫଳରେ କିଷାନ ବିକାଶ ପତ୍ରରେ ଏବେ ଖୁବ୍ ଶୀଘ୍ର ଟଙ୍କା ଦ୍ୱିଗୁଣିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 2021 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ପରୀକ୍ଷାର ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ଫଳାଫଳ ଆସନ୍ତା 31 ତାରିଖ ସୁଦ୍ଧା ଅପଲୋଡ଼ ହେବ। ସାମ୍ସ ସ୍ପେସ୍ରେ ମାର୍କକୁ ଅପଲୋଡ଼ କରାଯିବ। ସେପଟେ ଗତ ବର୍ଷ ଭଳି ଚଳିତ ଥର ମଧ୍ୟ ଯୁକ୍ତ 2 ତ୍ରୈମାସିକ ପରୀକ୍ଷା ଓ ବୋର୍ଡ଼ ପରୀକ୍ଷାର ମାର୍କକୁ ମିଶାଯାଇ ଛାତ୍ରଛାତ୍ରୀଙ୍କୁ ଚୂଡ଼ାନ୍ତ ମାର୍କ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରା ବେଳେ ଏବେ ପୋଷା ପଶୁକୁ ସାଙ୍ଗରେ ନେଇପାରିବେ। ରେଲୱେ ତିଆରି କଲା ନୂଆ ଯୋଜନା। କାରଣ ପୂର୍ବରୁ ଯଦି କୌଣସି ଟ୍ରେନ୍ ଯାତ୍ରୀ ନିଜ ସାଙ୍ଗରେ ପୋଷା ପଶୁକୁ ନେବାକୁ ଚାହୁଁଥିଲେ, ସେ ନେଇପାରୁନଥିଲେ। ଏବେ ନୂଆ ଯୋଜନା ଆରମ୍ଭ କରିଛି ରେଲୱେ, ଯାହାଦ୍ୱାରା ଏବେ ଟ୍ରେନ୍ ଯାତ୍ରା ସମୟରେ ନିଜର ପୋଷା ପଶୁଙ୍କୁ ସାଙ୍ଗରେ ମଧ୍ୟ ନେଇହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗୁଡ଼ିକର ଘରୋଇକରଣକୁ ନେଇ ସରକାର ବଡ଼ ଯୋଜନା କରୁଛନ୍ତି। କେଉଁ ବ୍ୟାଙ୍କ ଗୁଡ଼ିକ ସରକାରଙ୍କ ଦ୍ୱାରା ଘରୋଇକରଣ କରାଯିବ ଏବଂ କେଉଁ ବ୍ୟାଙ୍କ ଗୁଡ଼ିକ ଏହି ତାଲିକାରୁ ବାଦ ଦିଆଯିବ, ସେ ନେଇ ନୂଆ ଲିଷ୍ଟ ଜାରି କରାଯାଇଛି। ବିଶେଷ କରି ପଞ୍ଜାବ national bank, union bank, Canara bank, SBI bank, ତାହା ସହିତ ବ୍ୟାଙ୍କ ଅଫ୍ ବରୋଦା, ଇଣ୍ଡିଆନ୍ ବ୍ୟାଙ୍କ ଘରୋଇକରଣ ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଣ୍ଡିଆକୁ ନେଇ ନବୀନ ସରକାରଙ୍କ ବଡ଼ ଘୋଷଣା। କାରଣ ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରୁଛି ଓଡ଼ିଶା। ଆସନ୍ତା 5 ବର୍ଷରେ ରାଜ୍ୟ ସରକାର ମିଲେଟ୍ ମିଶନରେ 2800 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମାଣ୍ଡିଆ ଚାଷୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭାରତକୁ ଆସିପାରେ କରୋନାର ଚତୁର୍ଥ ଲହର। ଏନେଇ କରୋନା ସ୍ଥିତିର ସମୀକ୍ଷା କରି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ସରକାରମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏବେ ଚୀନ, ବ୍ରାଜିଲ, ଆମେରିକାରେ କରୋନାର ଚତୁର୍ଥ ଲହର ଚାଲିଛି। ଏହି ଲହର ଭାରତକୁ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 500 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,580 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏସ୍ବିଆଇରେ 1438 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ କରିବାର ଶେଷ ତାରିଖ ଆସନ୍ତା ସପ୍ତାହ ରହିଛି। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୂତ ନେଉଛି ଭତ୍ତା ଟଙ୍କା। କାରଣ ନାହାନ୍ତି ହିତାଧିକାରୀ, ହେଲେ ସରକାରୀ ଯୋଜନାରେ ହୋଇଛନ୍ତି ସାମିଲ, ଆଉ ସେମାନଙ୍କ ନାଁରେ ଆସୁଛି ଟଙ୍କା। ଦୀର୍ଘ ମାସ ହେଲା କିଛି ମୃତ ହିତାଧିକାରୀଙ୍କ ନାଁରେ ଆସୁଛି ଭତ୍ତା ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଗୋପବନ୍ଧୁ ନଗର ବ୍ଲକର 8ଟି ପଞ୍ଚାୟତରେ ବୋଲି ଖବର ମିଳିଛି। ଗୋଟିଏ ପଟେ ଗରିବ ଲୋକଙ୍କୁ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି ସରକାର, ହେଲେ କିଛି ଦଲାଲ ଏବଂ ରାଜନେତାମାନେ ଲୋକଙ୍କ ନାଁରେ ଭତ୍ତା ଟଙ୍କାକୁ ହରିଲୁଟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ରାଜନେତାମାନଙ୍କୁ ସୁପ୍ରିମକୋର୍ଟ ଦେଲେ ବଡ଼ ଝଟକା। ସାମ୍ବିଧାନିକ ପଦରେ ରହି ମନମାନି କରିପାରିବେ ନାହିଁ କୌଣସି ନେତା ମନ୍ତ୍ରୀ। ସେପଟେ ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅପରାଧିକ ମାମଲାର ଯାଞ୍ଚରେ ନେତାଙ୍କ ବିବାଦୀୟ ବୟାନକୁ ନେଇ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଡେଙ୍ଗୁ, ଜିକା, ମ୍ୟାଲେରିଆ, ଚିକେନଗୁନିଆ ସଂକ୍ରମଣ ବୃଦ୍ଧି କରୁଥିବା ମଶା ବଂଶର ହେବ ସମାପ୍ତ। ଏଥିପାଇଁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ICMR ଏକ ନୂଆ ଟେକ୍ନିକ୍ ବାହାର କରିଛି। ଫଳରେ ପ୍ରତ୍ୟେକ ବର୍ଷ ମଶାଜନିତ ରୋଗରେ ସଂକ୍ରମିତ ହେଉଥିବା ଭାରତର ଲକ୍ଷ ଲକ୍ଷ ଲୋକକୁ ଏଥିରୁ ତ୍ରାହି ମିଳିପାରିବ ବୋଲି ଖବର ଆସିଛି। ଏହି ଖବର, ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ। କେଉଁ ବ୍ୟାଙ୍କରେ ଟଙ୍କା ନିବେଶ କଲେ ତୁମର ଟଙ୍କା ବୁଡ଼ିବ ନାହିଁ, ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଭାରତୀୟ state bank, HDFC bank, ICICI ବ୍ୟାଙ୍କରେ ଯଦି କୌଣସି ଲୋକ ଟଙ୍କାକୁ ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କ ଟଙ୍କା ବୁଡ଼ିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଏବେ ନାହିଁ ଆଉ କରୋନାର ଭୟ। କାରଣ ଏ ପର୍ଯ୍ୟନ୍ତ ଦେଶର କୌଣସି ଜିଲ୍ଲାରେ ମଧ୍ୟ କରୋନାର ୟେଲୋ ଆଲର୍ଟ ଜାରି କରାଯାଏ ନାହିଁ। ବର୍ତ୍ତମାନ ଦେଶରେ ସଂକ୍ରମଣ ହାର 0.19% ଥିବାବେଳେ ସାପ୍ତାହିକ ସଂକ୍ରମଣ 0.14% ରହିଛି। ଅର୍ଥାତ୍ ଭାରତରେ ଏବେ କରୋନାର ଭୟ ନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି। ସେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରୁ ଆକ୍ସନକୁ ଫେରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ବାଜ୍ୟାପ୍ତ ହେବ ସମ୍ପତ୍ତି। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱରର ସମ୍ପତ୍ତି ବାଜ୍ୟାପ୍ତ ନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଚିଲିକାରେ ହେବ ଚଳିତ ବର୍ଷର ପ୍ରଥମ ପକ୍ଷୀ ଗଣନା। ବାଲୁଗାଁ ବନଖଣ୍ଡ ଅଧୀନରେ ଥିବା ପାଞ୍ଚଟି ରେଞ୍ଜରେ ଆଜି ଭୋର 6ଟାରୁ ଆରମ୍ଭ ହେବ ପକ୍ଷୀ ଗଣନା। ଏହି ପକ୍ଷୀ ଗଣନା ଦିନ 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ଏହି ଖବର, ଜାନୁଆରୀ 5 ତାରିଖ ପରେ ବିଶ୍ୱକପ୍ ହକିରେ ଭାଗ ନେବା ପାଇଁ ଆସିବେ ବିଦେଶୀ ଖେଳାଳି। ସମୁଦାୟ 16ଟି ଦେଶର ଖେଳାଳି ଚଳିତ ଥର ଅଂଶଗ୍ରହଣ କରିବେ। ଖେଳାଳି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବା ପରେ କେଉଁଠି ରହିବେ, ସେ ନେଇ ନଅଟି ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6 ତାରିଖରୁ ଓଡ଼ିଶାକୁ ଉତ୍ତରା ପବନ ଆସିବ ଓ ଶୀତ ବଢ଼ିବ। ସେପଟେ 6 ଓ 7 ତାରିଖ 2 ଦିନ ଅଭ୍ୟନ୍ତର ଜିଲ୍ଲାରେ ରାତିର ତାପମାତ୍ରା 4 ଡିଗ୍ରୀ କମିବ। ଫଳରେ 6 ତାରିଖରୁ ଓଡ଼ିଶାରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ସମାରୋହରେ ଦିଲ୍ଲୀ ରାଜପଥରେ ଅତିଥି ଭାବେ ସାମିଲ ହେବେ ନୂଆପଡ଼ା ଜିଲ୍ଲାର ଆଦିବାସୀ ଦମ୍ପତି। ସୁନାବେଡ଼ା ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆ ଦମ୍ପତି ଭୁଜକଲ ମାଝୀ ଓ ଭୁଞ୍ଜବାଇ ମାଝୀକୁ ଏଥିଲାଗି ଦିଲ୍ଲୀରୁ ନିମନ୍ତ୍ରଣ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ନୂଆ କେ 45% ହିତାଧିକାରୀଙ୍କୁ ମିଳିନି କିଷାନ ଯୋଜନାର 2000 ଟଙ୍କା। କାରଣ ନୂଆ ନିୟମ ଅନୁଯାୟୀ ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ଜମି ରେକର୍ଡ଼ର ସବୁ ତଥ୍ୟ ଦାଖଲ କରିବାକୁ ପଡ଼ିବ। ଜମିର ମାଲିକାନା ଏବଂ ପ୍ଲଟ୍ ନମ୍ବର ସହ ଅନ୍ୟାନ୍ୟ ବିଷୟଗୁଡ଼ିକ ଉଲ୍ଲେଖ କରିବାକୁ ହେବ। କିନ୍ତୁ ଅଧିକାଂଶ ଚାଷୀଙ୍କ ନାମରେ ନିଜର ଜମି ମାଲିକାନା ନାହିଁ। ତେଣୁ ଚଳିତ ଥର 45%ରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିନଥିବାର ଖବର ମିଳିଛି।
ତାହା ସହିତ ଆଗାମୀ 9 ତାରିଖରେ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ମିଳିବ ବୋଲି ଖବର ଆସିଛି। ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଖୁବ୍ ଶୀଘ୍ର କିଷାନ ଯୋଜନାର ଲିଷ୍ଟ ଜାରି କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ।